ଭାଇ ଜଣକ ଆମର ଜଙ୍ଗଲରେ କେଉଁ ଗୋଟେ ଶାଗ ତୋଳୁଛନ୍ତି, ପଚାରିକି ବୁଝିବା, କାରଣ ଆମେ ତ ଶାଗ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ଭାଇଙ୍କ ବିଷୟରେ ପ୍ରବଳ ଜ୍ଞାନ। ଭାଇନା, ଟିକେ ଅନେଇଲ ଆଡ଼େ, ଏଇଟା କେଉଁ ଶାଗ ତୋଳୁଛ କି?
ଏଇଟା ଆକୁ କୁହନ୍ତି ଆମ ୟାର ଭାଷାରେ ଗନ୍ଦ୍ରି ଶାଗ।
କ'ଣ?
ଗନ୍ଦ୍ରି ଶାଗ।
ଗନ୍ଦ୍ରି ଶାଗ।
ଆମ ଏପଟେ କୁହନ୍ତି ଆକୁ।
ଆଚ୍ଛା, ଏଟା କେମିତି କ'ଣ ତାର ପ୍ରଣାଳୀ କେମିତି?
ବହୁତ ଟେଷ୍ଟ ଲାଗିବ ଏଇଟା।
କେମିତି କ'ଣ କେମିତି ତାର?
ଫାଷ୍ଟ ଗରମ ଇଏ କରିଦେବ, ନିଗାଡ଼ି ଦେବ। ନିଗାଡ଼ିଲା ପରେ ଆଉ ଭଜାଟା ବନେଇବ, ଭଲ ଲାଗିବ।
ମାନେ ପ୍ରଥମେ ଗରମ ପାଣିରେ ଏଟା ଟିକେ ଗରମ କରିଦେଇକି ପାଣିଟା ନିଗାଡ଼ି ଦେବ, ତାପରେ ପିଆଜ, ରସୁଣ ଫସୁଣ ପକେଇ ଯେମିତି ଶାଗ ଭଜା ସେମିତି ଭାଜିବ ଆଉ।
ଫୁଟେଇ ଦେଇଦେବ। ପିଆଜ, ହଁ, ସେମିତି ଭାଜିବ, ବହୁତ ଟେଷ୍ଟ ଲାଗିବ ଏଇଟା।
ଆଜି ଟିକେ ବନେଇକି ଦବ, ତମେ ତୋଳୁଛ ନା?
ହଁ।
ହଁ, ଆଉ ଏଇଠି ଶାଗ ଗଛ, ଏଇଟା କେଉଁ ଶାଗ ଗୋଟେ କହୁଛନ୍ତି ଭାଇ କହିଲେ, ଆମେ ତ କେବେ ଖାଇନୁ। ଭାଇ ବନେଇକି ଘରୁ ଆଣିବେ, ଆମେ ଟିକେ ଖାଇବା, ଟେଷ୍ଟିଂ କରିବା କ'ଣ ଲାଗୁଛି ବୋଲି। ଆଉ ଦେଖ ସାଙ୍ଗମାନେ, ଆମ ଆଡ଼େ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।